ଆମର ବ୍ରହ୍ମପୁରରେ ଗୋଟେ ମେଜର ପ୍ରୋବ୍ଲେମ ରହିଛି, ଯେଉଁମାନେ ଇଲିଗାଲି କନଷ୍ଟ୍ରକ୍ସନ କରିଛନ୍ତି, ପ୍ଲାନ୍ ଆପ୍ରୁଭାଲ କରିନାହାନ୍ତି କିମ୍ବା ପ୍ଲାନ୍ ଆପ୍ରୁଭାଲକୁ ଡେଭିଏଟ୍ କରିଛନ୍ତି। ଆଉ ସେଇଥିଲାଗି କ'ଣ ହେଉଛି, ଆମ ଟ୍ରାଫିକର ବି ପ୍ରୋବ୍ଲେମ ହେଉଛି। କାହିଁକି ତାଙ୍କୁ ଯଦି ପାର୍କିଂ ସ୍ପେସ୍ ଦେଇନଥିବେ, କିନ୍ତୁ ସେଟବ୍ୟାକ୍ ଦେଇନଥିବେ ତାଙ୍କୁ, ଆମର ଯେତିକି ସବୁ ସାନିଟେସନ ବି ପ୍ରୋବ୍ଲେମ ଅଛି କ୍ଲିନିଂ କରିବା ପାଇଁ। ତ ଏଇଟା ଗୋଟେ ମେଜର ପ୍ରୋବ୍ଲେମ ଅଛି। ଆଉ ଆପଣମାନେ ଜାଣିଥିବେ, ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟି ପାଖରେ ଆଗରୁ ଥିଲା ପ୍ଲାନ୍ ଆପ୍ରୁଭାଲ, ତାପରେ ପରବର୍ତ୍ତୀ ଟାଇମରେ ସେଟା ୟୁଏଲବିକୁ ଆସିଲା, ସେଟା ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନକୁ ଆସିଲା। ବିଭିନ୍ନ ଟାଇମରେ ଆପଣମାନଙ୍କ ଠାରୁ ଯେତେବେଳେ ଇନଫର୍ମେସନ ପାଇଲି କି ବହୁତ କମ ଲୋକ ଅଛନ୍ତି ବ୍ରହ୍ମପୁରରେ ଯେଉଁମାନେ ଆକ୍ଚୁଆଲି ପ୍ଲାନ୍ ଆପ୍ରୁଭାଲ ନେଇକି କାମ କରିଛନ୍ତି, କିମ୍ବା ଯୋଉ ଯଦି ଆପ୍ରୁଭାଲ ନେଇଛନ୍ତି ତାହେଲେ ସେଇ ଆପ୍ରୁଭାଲ ହିସାବରେ କାମ କରୁଛନ୍ତି। ଏବେ ମୋ ପାଖରେ ମୁଁ ଗୋଟେ ମେଜର ଡିଫଲ୍ଟର୍ସର ଲିଷ୍ଟ ବନେଇଛି। ଏଇଠି ମୋ ପାଖରେ 100 ଜଣ ଲୋକଙ୍କର ଲିଷ୍ଟ ଅଛି, ଯେଉଁମାନେ ଦିଟା କ୍ୟାଟେଗୋରୀ ଏବେ ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ଇଦର ପ୍ଲାନ୍ ଆପ୍ରୁଭାଲ ନେଇ ହିଁ ନାହାନ୍ତି, ଆପ୍ରୁଭାଲ ପାଇଁ ଆପ୍ଲାଏ ହିଁ କରିନାହାନ୍ତି, କିନ୍ତୁ ବଡ଼ ବଡ଼ ମହଲା ସବୁ କନଷ୍ଟ୍ରକ୍ସନ କରିଛନ୍ତି। ସେ କମର୍ସିଆଲ ହଉ, ରେସିଡେନ୍ସିଆଲ ହଉ, 3, 4, 5 ମହଲା କନଷ୍ଟ୍ରକ୍ସନ କରିଛନ୍ତି without applying for any approval, any plan approval. So those people, ତାଙ୍କ ଉପରେ ଆମେ ଆଜି ନୋଟିସ୍ କରୁଛୁ, ତାଙ୍କୁ ଆମେ ଟାଇମ୍ ଦଉଛୁ, 15 ଡେଜ୍ ଟାଇମ୍ ଦଉଛୁ କି ସେମାନେ ତାର ଯୋଉ ବି ପ୍ରୋଭିଜନ୍ସ ଅଛି, ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟର ପ୍ରୋଭିଜନ ଅଛି କିମ୍ବା ବାକି ଆଉ କିଛି ଆମର ଗାଇଡଲାଇନ୍ସ ଅଛି, ସେଟା ବି ଆପଣ ଜାଣିପାରିବେ, ସେ ନୋଟିସରେ ମେନସନ କରିଛୁ। ସେଇ ପ୍ରୋଭିଜନକୁ ଯଦି ସେ କମ୍ପ୍ଲାଇ ନ କରିବେ, ଆମର ଆକ୍ଟର ଯାହା ପ୍ରୋଭିଜନ ଅଛି ଆମେ ତା ଉପରେ କମ୍ପେଲ୍ଡ ହେବୁ ତାଙ୍କ ଉପରେ ଆକ୍ସନ ନେବା ପାଇଁ। ସେକେଣ୍ଡ କ୍ୟାଟେଗୋରୀ ଲୋକ ଅଛନ୍ତି ଯେଉଁମାନେ ପ୍ଲାନ୍ ଆପ୍ରୁଭାଲ ପାଇଁ ଆପ୍ଲାଏ କରିଛନ୍ତି, କିନ୍ତୁ ଯୋଉ ତାଙ୍କୁ ପ୍ଲାନ୍ ଆପ୍ରୁଭାଲ ଦିଆହେଇଥିଲା ତାକୁ ଡେଭିଏସନ କରିକି, ମାନେ ମେଜର ଡେଭିଏସନ କରିକି ସେମାନେ କାମ କରିଛନ୍ତି। ସେଥିପାଇଁ ଯେମିତି ପାର୍କିଂ ସ୍ପେସ୍ ଦେଇନଥିବେ, ସେଟବ୍ୟାକ୍ ଦେଇନଥିବେ, କିମ୍ବା ଯେତିକି ଫ୍ଲୋର ତାଙ୍କୁ କୁହାଯାଇଛି ସେତିକି ଫ୍ଲୋର ଉପରେ କରିଦେଇଥିବେ। ଯଦି ସିଡିପି ହିସାବରେ ସେଟା ରେସିଡେନ୍ସିଆଲ ଏରିଆ, ତାହେଲେ ଓନ୍ଲି 1/3 କମର୍ସିଆଲ ଆମେ ଆଲାଉ କରିପାରିବୁ, ସେଟାକୁ ପୁରା କମର୍ସିଆଲ ଷ୍ଟ୍ରକ୍ଚର କରିଦେଇଥିବେ। ତ ଏଇଭଳିଆ ବହୁତ ବହୁତ ଡେଭିଏସନ ଆମେ ଦେଖିବାକୁ ପାଉଛୁ। ମୁଁ ଫିଲ୍ଡରେ ବି ଯାଇକି ଏଇ ଜିନିଷକୁ ଦେଖିବାକୁ ପାଇଛି। ସେଇଥିପାଇଁ ଏଟାକୁ ପୁରା ମୁଁ କନସୋଲିଡେଟେଡ୍ ଆଜି ଫାର୍ଷ୍ଟ ଲିଷ୍ଟ ବନେଇଛି 100 ଲୋକଙ୍କର। ଆଉ ଗୋଟେ ଲିଷ୍ଟ ଏବେ ତିଆରି ହେଉଛି, ସେଟା ବି ଇଭିନିଂ ସୁଦ୍ଧା ତିଆରି ହେଇଯିବ, ଫର ଅଲ୍ those people ଯେଉଁଙ୍କ ଅକୁପେନ୍ସି ସାର୍ଟିଫିକେଟ ବିନାରେ ସେମାନେ କାମ ଚଲାଉଛନ୍ତି। ଯଦି ଅକୁପେନ୍ସି ସାର୍ଟିଫିକେଟ ନେଇନାହାନ୍ତି, then they are not allowed to operate that building. But ଏମିତି this is third category I am saying କି ସିଏ ପ୍ଲାନ୍ ଆପ୍ରୁଭାଲ ନେଇଥିବେ, ପ୍ଲାନ୍ ଆପ୍ରୁଭାଲ ଆକର୍ଡିଂଲି ହିଁ ବିଲ୍ଡିଂ କରିଥିବେ, କିନ୍ତୁ ଅକୁପେନ୍ସି ସାର୍ଟିଫିକେଟ ନେଇନାହାନ୍ତି। ଅକୁପେନ୍ସି ସାର୍ଟିଫିକେଟ କ'ଣ? ଅକୁପେନ୍ସି ସାର୍ଟିଫିକେଟ ଯଦି ନ ନେବେ, ତାହେଲେ ଆମେ ଜାଣିବା କେମିତି the building is safe for conducting business? ତା ପାଇଁ ଆପଣଙ୍କର ଫାୟାର ସେଫ୍ଟି ଦରକାର ଅଛି। ୱିଦାଉଟ୍ ଫାୟାର ସେଫ୍ଟି ଆପଣ ଅକୁପେନ୍ସି ସାର୍ଟିଫିକେଟ ପାଇପାରିବେ ନାହିଁ। ତ ଯଦି ଅକୁପେନ୍ସି ସାର୍ଟିଫିକେଟ ନେଇନାହାନ୍ତି ଆଉ ଆପଣ ବିଜନେସ୍ କଣ୍ଡକ୍ଟ କରୁଛନ୍ତି, ତାହେଲେ that is also gross violation. କାଲି କିଛି ମିସଅପ୍ ହେଇଯିବ, କିଛି ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଯିବ, ତାହେଲେ କେମିତି ସେମାନେ ଦାୟୀ ହେବେ? ତ ସେଥିପାଇଁ this third category people ଯେଉଁମାନେ ଏଇଟା ଭାଇଲେସନ କରୁଛନ୍ତି, ଆଜି ଇଭିନିଂ ସୁଦ୍ଧା ତାଙ୍କୁ ବି ନୋଟିସ୍ ପଳେଇବ। ତ ଏଇ ତିନିଟା କ୍ୟାଟେଗୋରୀ ଯୋଉଟା ମୁଁ କହିଲି ମେଜର ଭାଇଲେସନ ବ୍ରହ୍ମପୁରରେ ଆମେ ଦେଖିବାକୁ ପାଇଲୁ, ତ ବିଡିଏ ଆଉ ବିଏମସି ତରଫରୁ ଆମେ ତାଙ୍କ ଉପରେ ଆକ୍ସନ ନେବାକୁ ଯାଉଛୁ। ତାଙ୍କୁ ସମସ୍ତଙ୍କୁ 15 ଦିନ ଆମେ ଟାଇମ୍ ଦେବୁ। ଯୋଉ ତିନିଟା କ୍ୟାଟେଗୋରୀ କହିଲି, ସେମାନେ ତାକୁ କମ୍ପ୍ଲାଇ କରିବେ, ନହେଲେ ଆମର ଯାହା ଯାହା ପ୍ରୋଭିଜନ ଅଛି ଯୋଉ ଯୋଉ ଆକ୍ଟରେ, ତା ଉପରେ ଯାହା ଯାହା ଆମ ପ୍ରୋଭିଜନ ଅଛି, ସେଇ ପ୍ରୋଭିଜନରେ ଆମେ ତାଙ୍କୁ ଏଗେନଷ୍ଟରେ ଆକ୍ସନ ନେବୁ ଆଉ ତାଙ୍କ ଉପରେ ପେନାଲ୍ଟି କିମ୍ବା ଯାହା ଯାହା ସଟଡାଉନର ଯାହା ଯାହା ପ୍ରୋଭିଜନ ଅଛି, we will proceed accordingly. ଦେଖନ୍ତୁ, ଏବେ ବ୍ରହ୍ମପୁରରେ ଟୋଟାଲ 80,000 ହାଉସ ହୋଲ୍ଡ ଅଛନ୍ତି, ହେଲା, 80,000 ହାଉସ ହୋଲ୍ଡ ଅଛନ୍ତି। ସେମିତି କେତେ କମର୍ସିଆଲ ଇଏ ବି ଥିବେ। ଏବେ ମୁଁ ଫାର୍ଷ୍ଟ ଷ୍ଟେପରେ କହିଲି ଯେଉଁମାନେ ସବୁଠୁ ମେଜର ଭାଇଲେଟର୍ସ ଅଛନ୍ତି, ହେଲା। ଆମର ହାଇ ଇନକମ୍ ଗ୍ରୁପ ଅଛି, ମିଡଲ ଇନକମ୍ ଗ୍ରୁପ ଅଛି, ଲୋ ଇନକମ୍ ଗ୍ରୁପ ଅଛି। ଏବେ ଧୀରେ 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 ଆମେ ସମସ୍ତଙ୍କୁ ଇଏ କରିବା, ବଟ୍ ଫାର୍ଷ୍ଟ ଟାଇପରେ ଯିଏ ସବୁଠୁ ବଡ଼ ଲୋକ, ଯେ ଧନୀ ଲୋକ, ଯେଉଁମାନେ ଆକ୍ଚୁଆଲି ତାଙ୍କ ପାଖରେ କ୍ୟାପାସିଟି ଅଛି, but they are constructing huge storied of building, ମାନେ 4-5 ମହଲା ଷ୍ଟୋରି ସବୁ ବିଲ୍ଡିଂ କରୁଛନ୍ତି ଆଉ ସେମାନେ ଭାଇଲେସନ କରୁଛନ୍ତି, ଫାର୍ଷ୍ଟ ଫେଜରେ ତାଙ୍କ ଉପରେ ଆମେ ଆକ୍ସନ ନେବାକୁ ଯାଉଛୁ। So first I have prepared a list of 100 major violators, and ଆପଣ ଯେତେ ପାଇବେ, ଦେଖନ୍ତୁ, ସବୁ ବଡ଼ ବଡ଼ ବିଲ୍ଡିଂ, କେହି ବି ମାନେ 1 story, 2 story building ନାହିଁ, ହେଲା। ତ ଏଇମାନେ ଭାଇଲେଟର କରୁଛନ୍ତି। ତ I have prepared a list of 100 people in the first. ସେକେଣ୍ଡରେ another 100, ଆମେ 100 ଯଦି ନୁହେଁ, 50-70 ପିପଲର ଲିଷ୍ଟ ବନାଉଛୁ ଅକୁପେନ୍ସି ସାର୍ଟିଫିକେଟରେ। ତ ଟୋଟାଲ ଆମେ 150 ଉପରେ ଲୋକଙ୍କୁ ନୋଟିସ୍ ପଠେଇବୁ ଏଇ ଆଜି ଭିତରେ। ଆଉ ସେକେଣ୍ଡ ଯେଟା ଆପଣ କହୁଛନ୍ତି, ଆମେ ଧୀରେ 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 ବାକି ଯେଉଁମାନେ ଇରେଗୁଲାର କରୁଛନ୍ତି ତାଙ୍କୁ ବି ରେଗୁଲାରାଇଜ କରିବା ପାଇଁ ତାଙ୍କୁ ବି ଅପରଚୁନିଟି ଦେବୁ। କିନ୍ତୁ ଯେଉଁମାନେ ମେଜର ଭାଇଲେଟର ଅଛନ୍ତି, ଏମାନେ ରେଗୁଲାରାଇଜ ବି ଯଦି ମୁଁ ଆପଣ କହିପାରିବି, ରେଗୁଲାରାଇଜ କରିବା ବି ଆମକୁ ପାଇଁ ମୁସ୍କିଲ ହେଇଯିବ, because regularise ବି ଆପଣ 25% ଭାଇଲେସନ ହିଁ କରିପାରିବେ। ଯେଉଁମାନେ 100% କରିଛନ୍ତି ତାଙ୍କୁ ରେଗୁଲାରାଇଜ ବି କେମିତି କରିବେ? But whatever it is, act ଅଣ୍ଡରରେ ଯୋଉ ବି ପ୍ରୋଭିଜନ ଅଛି, ସେ ଆକ୍ଟ ଅଣ୍ଡରରେ ପ୍ରୋଭିଜନ ହିସାବରେ ହିଁ ଆମେ ପ୍ରୋସିଡ୍ କରିବୁ ଆଉ ସେମାନେ ସେଇ ହିସାବରେ ନୋଟିସଟା ପାଇବେ।
ଆମର ଯଦି ପ୍ଲାନ୍ ଆପ୍ରୁଭାଲ ହିଁ ନେଉନାହାନ୍ତି, ତାହେଲେ ଯୋଉଟା ଆମେ ପ୍ଲାନ୍ ଆପ୍ରୁଭାଲ ପାଇଁ ଯେ ମାନେ ବିଏମସି କୁ ପଇସା ଆସିବା କଥା, ସେଟା ଆମେ ଯେତେବେଳେ ରେଭିନ୍ୟୁ ଆନାଲିସିସ୍ କରିଥିଲୁ, ତ ସେଟାରେ ଆମେ ଗୋଟେ ପାଇଲୁ କି ଏଟା ଆମର ନିଜସ୍ୱ ରେଭିନ୍ୟୁ, ଏଟା ଆମର ଓନ୍ ଫଣ୍ଡ ଆସିବ, ଆସିଲେ ଆମକୁ ବି ବେନିଫିଟ ମିଳିପାରିବ। ତ ଆପଣମାନେ ଭିତରେ ହିଁ ଜଣେ ପଏଣ୍ଟ ଆଉଟ୍ ମୋତେ କରିଥିଲେ, ଆଉ ତା ଉପରେ ମୁଁ ଏବେ ବସିକି ଆନାଲିସିସ୍ କଲା ପରେ ଏଟାକୁ ବାହାର କରିକି ୟା ଉପରେ ପଦକ୍ଷେପ ନେବାକୁ ଯାଉଛି। ସମସ୍ତେ ଦେଖନ୍ତୁ, ୟା ଭିତରେ ସପିଂ ମଲ୍ ଅଛି, ବଡ଼ ବଡ଼ ବିଲ୍ଡିଂ ଅଛି, ଜୁଏଲର୍ସ ଅଛନ୍ତି, ହେଲା, ଆଉ ବିଭିନ୍ନ କ୍ୟାଟେଗୋରୀ ଲୋକମାନେ ଅଛନ୍ତି। ତ ଏତେ ତ 100ଟା ମୁଁ ଏବେ ବସିକି ସାଇନ୍ କରିବି, ଆଉ ସନ୍ଧ୍ୟା ସୁଦ୍ଧା ଯୋଉମାନେ ଅକୁପେନ୍ସି ସାର୍ଟିଫିକେଟ୍ ନେଇନାହାନ୍ତି, ଆନାଦର ମେ ବି 50 ରେଡି ହଉଛି, ହେଲା। ତ ଗୋଟେ ଗୋରେ ମୁଁ 150ଟା ନୋଟିସ୍ ସାଇନ୍ କରିବି ଇଏ ପାଇଁ, ସେଟା ଆଜି ଇଭିନିଂ ସୁଦ୍ଧା ପଳେଇବ, ହେଲା। ତ ଏଇ ଯୋଉ ଯୋଉ କ୍ୟାଟେଗୋରୀ ଆପଣ ପଏଣ୍ଟ ଆଉଟ୍ କରିଛନ୍ତି, ସବୁ କ୍ୟାଟେଗୋରୀର ଲୋକ ଅଛନ୍ତି, ବଟ୍ ଫର୍ଷ୍ଟ ଫେଜରେ I am targeting, not targeting, but I am giving the notice to those people who are actually ବହୁତ ମାନେ କ୍ୟାପାସିଟି ବାଲା, ମାନେ in the sense they are wealthy people.